ନାଇଁ, ଜିଲ୍ଲା ପରିଷଦ ପ୍ରାର୍ଥୀ ଚୟନ ବିଜେଡ଼ିରେ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ଆମର ତ ଆଜି ନରସିଂହପୁର ବ୍ଲକରେ ଯେଉଁ ଚାରିଟି ଜିଲ୍ଲା ପରିଷଦ ଜୋନ୍, ସେମାନେ ଆଜି ଆଠଗଡ଼ରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ବଡ଼ମାରେ ବି ଆଉ ଦିନେ ଦୁଇ ଦିନ ଭିତରେ କରିଦେବେ। ତେଣୁ ସବୁ ଚୂଡ଼ାନ୍ତ ହେଇଛି ଏବଂ ମୋର ବି ଯାହା ବିଭିନ୍ନ ଜିଲ୍ଲାର ଖବର ଅଛି ଯେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ତାଙ୍କୁ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେଉଁ ବିଭିନ୍ନ ଜାଗାରେ ତାଙ୍କୁ ମନୋନୀତ କରାଯାଇଛି। ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ ଏବଂ ନୋମିନେସନ୍ ଚାଲିଛି ବିଭିନ୍ନ ପର୍ଯ୍ୟାୟରେ, କାରଣ ତାଙ୍କ ଡକୁମେଣ୍ଟ ଯୋଗାଡ଼ ଏବଂ ଅନ୍ୟ ଗୁଡ଼ିକ ଏସବୁ ଅଛି। ବର୍ତ୍ତମାନ ତ ଶେଷ ପର୍ଯ୍ୟାୟ ଆସି ପହଞ୍ଚିଲାଣି ନୋମିନେସନ୍, ତେଣୁ ଆଜିଠୁ ପୁଣି ବଢ଼ିଯିବ ଏହାର ସଂଖ୍ୟା। ସେଇଟା ଶୁଭ ସୂଚନା, କିନ୍ତୁ ବହୁ ଲୋକ ଯେତେବେଳେ ଆଗ୍ରହୀ ହେବେ, ଡେମୋକ୍ରାଟିକ୍ ପ୍ରୋସେସରେ ଲୋକ ଯାହାକୁ ଚାହିଁବେ ତାକୁ ଦେବେ। ତେଣୁ ନିଶ୍ଚୟ ଯେତେବେଳେ ବିଜୁ ଜନତା ଦଳ ଗୋଟେ ଲୋକଙ୍କ ଆଶା ଭରଷାର ଦଳ, ନବୀନ ବାବୁ ହେଉଛନ୍ତି ତାର ନେତା ଏବଂ ଲୋକଙ୍କର ଯେଉଁ ଗ୍ରାମାଞ୍ଚଳ ଲୋକଙ୍କର ବିଜେଡି ସପକ୍ଷରେ ଭୋଟର ଗୋଟେ ମନୋଭାବ ରହିଛି। ତେଣୁ ନ୍ୟାଚୁରାଲି ବିଜେଡ଼ିର ସମର୍ଥିତ ହେବା ପାଇଁ ପ୍ରାୟ ଲୋକ ସେ ସୁଯୋଗକୁ ଚାହୁଁଛନ୍ତି ନେବା ପାଇଁ। ନାଇଁ, ଜିଲ୍ଲା ପରିଷଦ ପାଇଁ ବି ଇଣ୍ଟରେଷ୍ଟେଡ଼ ନଥିଲେ ଆଉ ଜିଲ୍ଲା ପରିଷଦ ହେଉଛି କେମିତି? ନ୍ୟାଚୁରାଲି ଗୋଟେ ଗାଁରେ ଯେତେବେଳେ ସରପଞ୍ଚ ହେବା ପାଇଁ ଗୋଟେ ପଞ୍ଚାୟତରେ ଧରନ୍ତୁ ଦୁଇ ଚାରିଟା ପାଞ୍ଚଟା ଗାଁ ଅଛି, ସେଠୁ ଲୋକମାନଙ୍କର ଆଗ୍ରହ ଆସିବା ସ୍ୱାଭାବିକ।
ନା, ଯଦିଓ କୋଭିଡ ସମୟରେ ସରପଞ୍ଚ ପାୱାର ଏସବୁ ଦିଆଗଲା।
କିନ୍ତୁ ତାକୁ ତାଙ୍କ ଗାଁ ଲୋକମାନେ ହିଁ ତାକୁ ସର୍ଟ ଆଉଟ୍ କରୁଛନ୍ତି ଯେ ତାଙ୍କ ଭିତରେ କେମିତି ଦ୍ୱନ୍ଦ୍ୱ ନ ରହିକି ସବୁ ଆସିବେ। ସେମାନେ ତାଙ୍କର ଗ୍ରାମବାସୀ ତାଙ୍କୁ, କାରଣ ଅନେକ ଲୋକ ଭାବନ୍ତି ଯେ ମୁଁ ଜିତିଯିବି, ଆଶା ତ କାହାକୁ ମନା କରିହେବ ନାହିଁ।
ନା ସାର୍, ଏଇଟା ତ ଆପଣଙ୍କ କଥା ସାର୍, ପ୍ରକୃତ ପଛର ରହସ୍ୟ କଣ?
ସାର୍, ଏ ଯୋଉ କୋଭିଡ ସମୟରେ ଜିଲ୍ଲାପାଳ କ୍ଷମତା ଦିଆଗଲା, ସେଥିପାଇଁ ଗୋଟେ କୁହାଯାଏ।
ସରପଞ୍ଚ ପାଇଁ କାହିଁକି ଆସୁଛନ୍ତି?
ସରପଞ୍ଚ ନ୍ୟାଚୁରାଲି ଗୋଟେ ସେମାନେ ହେଉଛନ୍ତି ଗ୍ରାମାଞ୍ଚଳରେ ବିକାଶର କେନ୍ଦ୍ର, ସେଣ୍ଟର, ଏବଂ ସବୁ ସରପଞ୍ଚମାନଙ୍କ ଥ୍ରୁରେ କାର୍ଯ୍ୟକ୍ରମ ଆମ ସାମ୍ବିଧାନିକ ଯେଉଁ ସଂଶୋଧନ ସେ ଅନୁସାରେ ନିଆଯାଉଛି। ତେଣୁ ସରପଞ୍ଚମାନେ ନ୍ୟାଚୁରାଲି ଲୋକ ଭାବୁଛନ୍ତି ଯେ ସରପଞ୍ଚ ପଦବୀଟା ଗାଁରେ ଗୋଟେ ବଡ଼ ପଦବୀ ଏବଂ ପ୍ରକୃତରେ ବି ତା, ତେଣୁ ଲୋକଙ୍କ ଆଗ୍ରହ ଆସୁଛି। ଖାଲି ତ ଆସ୍ଫାଳନ କଲେ ହେବ ନାହିଁ, ଫଳେ ନ ପରିଚୟ। ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କର ସଦିଚ୍ଛାରେ ଗ୍ରାମାଞ୍ଚଳ ହେଉ କି ତାପରେ ପରେ ସହରାଞ୍ଚଳ ହେଉ, ବିଶେଷ କରି ଗ୍ରାମାଞ୍ଚଳରେ ବିଜୁ ଜନତା ଦଳ ନିଶ୍ଚୟ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ। କାରଣ ଲୋକ ଜାଣିଛନ୍ତି ଇଏ ହେଉଛି ବିକାଶର ଦଳ ଏବଂ ଇଏ ହେଉଛି ଗ୍ରାମାଞ୍ଚଳର ବିକାଶ। ଅନ୍ୟମାନେ କହନ୍ତି, କିନ୍ତୁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ବିଭିନ୍ନ କାର୍ଯ୍ୟକ୍ରମ ନେଉଛି ଏବଂ ଲଗାତାର ଭାବରେ ଦେଖିବେ ଯେ କେବଳ ବିକାଶ ନୁହେଁ, ଆମେ ସାମାଜିକ ପ୍ରତିବଦ୍ଧତାର ସହିତ ରକ୍ତଦାନଠୁ ଆରମ୍ଭ କରି କୋଭିଡ଼ ସମୟରେ ଲୋକଙ୍କୁ ସହାୟତାଠୁ ଆରମ୍ଭ କରି ବିଜୁ ଜନତା ଦଳର ସାଥୀମାନେ ସବୁ ଜାଗାରେ ପହଞ୍ଚୁଛନ୍ତି। ତେଣୁ ଆସ୍ଥା ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଏବଂ ତା ହେଉଛି ତାଙ୍କର ଏକ ନମ୍ବର ଚଏସ୍। ଶୁଣନ୍ତୁ, ଆଶା ରହିବ, ଆଶାୟୀ ରହିବେ, କିନ୍ତୁ କନ୍ଦଳ ନାହିଁ।
କହୁଛନ୍ତି ଗୋଷ୍ଠୀ କନ୍ଦଳ ସାର୍ ଅଛି ବୋଲି ଚର୍ଚ୍ଚା ହଉଛି।
ସେମିତି ଗୋଷ୍ଠୀ ସେମିତି କିଛି ନାହିଁ, ଇଣ୍ଡିଭିଜୁଆଲି ସମସ୍ତଙ୍କ ଆସ୍ପିରେସନ୍ ରହିଛି ଏବଂ ତାକୁ ବୁଝାସୁଝା କରିକି ଯେଉଁଠି ଲୋକମାନେ ତାଙ୍କର କାଳେ ଭୋଟଟା ଯେଉଁଠି ଡିଭିଜନ୍ ନ ହେବ ସେଥିପାଇଁ ପ୍ରୟାସ କରିଛନ୍ତି। ଗାଁ ଲୋକମାନେ ବି ଆଗେଇ ଆସୁଛନ୍ତି ଯେ ନାଇଁ, ତାଙ୍କରି ତାଙ୍କରି ଭିତରେ ସର୍ଟ ଆଉଟ୍ ହେଉଛି। ଏଥର ଆହୁରି ବଢ଼ିବ, ଭଲ ଭାବରେ ବଢ଼ିବ।
କେତେ ସଂଖ୍ୟା ସାର୍?
ମୁଁ ତ ଜ୍ୟୋତିଷ ନୁହେଁ, କିନ୍ତୁ ଆପଣ ଦେଖିବେ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ବି ରେଜଲ୍ଟ ପାଇବେ, ଆମେ ବି ଜାଣିବୁ ଏବଂ ବିଜୁ ଜନତା ଦଳ ଗଲାଥର ଅପେକ୍ଷା ଭଲ ପ୍ରଦର୍ଶନ କରିବ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।